ଦ୍ରବ୍ୟ ଓ ସେବା କର ପରିଷଦ ବୈଠକରେ ପୁଣି ସଂସ୍କାର ଉଦ୍ୟମ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 27ଟି ସାମଗ୍ରୀ ଉପରେ ଜିଏସ୍ଟି ଦରକୁ କମାଇବା ନେଇ ନିଷ୍ପତ୍ତି ହୋଇଛି। ସାଧାରଣ ଲୋକଙ୍କ ପାଇଁ ଏହି ବୈଠକରୁ କ'ଣ ଆସିଲା ନିଷ୍ପତ୍ତି, କେଉଁ ସାମଗ୍ରୀ ହେବ ଶସ୍ତା, କେଉଁ ସାମଗ୍ରୀ ଉପରେ କମିଲା ଜିଏସ୍ଟି? ଏବେ ଆସନ୍ତୁ ନଜର ପକାଇବା ଜିଏସ୍ଟି ବୈଠକର କିଛି ପ୍ରମୁଖ ନିଷ୍ପତ୍ତି ଉପରେ। 2 ଲକ୍ଷ ଯାଏଁ ଗହଣା କିଣାବିକାରେ ଲାଗିବନି ପ୍ୟାନ୍ ନମ୍ବର। ଏହା ସହିତ ପୂର୍ବରୁ 50,000 ଟଙ୍କାରୁ ଅଧିକ ହେଲେ ପ୍ୟାନ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ 2 ଲକ୍ଷ ଯାଏ ଗହଣା କିଣାବିକାରେ ଲାଗିବ ନାହିଁ ପ୍ୟାନ୍ ନମ୍ବର। ଏସି ରେଷ୍ଟୁରାଣ୍ଟ ପାଇଁ 18% ବଦଳରେ 5% କର ଦେବେ ମାଲିକ। ଆୟୁର୍ବେଦ ଔଷଧ ଉପରେ 12%ରୁ 5%କୁ ଖସିଲା ଟ୍ୟାକ୍ସ। ସାନିଟାରୀ ସାମଗ୍ରୀରେ ଜିଏସ୍ଟି 28%ରୁ 18%କୁ ଖସିଲା। ତନ୍ତ୍ରବୁଣା ସୂତା ଉପରେ ଜିଏସ୍ଟି 18%ରୁ 12%କୁ ଖସିଲା। ଶିଶୁଙ୍କ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ଉପରେ ଟ୍ୟାକ୍ସ 18%ରୁ 5% ହେଲା। ଅଣବ୍ରାଣ୍ଡ ମିକ୍ସଚର, ସ୍ନାକ୍ସ ଆଦି ଉପରେ 5% ଜିଏସ୍ଟି ଲାଗିବ। ଏହା ସହିତ ସାଧା ରୁଟି ଉପରେ 12% ବଦଳରେ 5% କର ଲାଗିବ।